ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାନେ ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ଆଡ଼ୁ ଭିନ୍ନ ଭିନ୍ନ ଦାବି ନେଇକରି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛନ୍। ଇ ବାବଦ ଗୋଟେ ଶୋଭାଯାତ୍ରା ନୂଆଫଫା ନଗର ପରିକ୍ରମା କରିଥିଲା। ନିଲଲନେ 24 ଘଣ୍ଟିଆ ଆଦିବାସୀ ରାଜସ୍ୱ ଗ୍ରାମ ଘୋଷଣା, ଜିଲ୍ଲା ଶିକ୍ଷା ବିଭାଗର ଦୁର୍ନୀତି, 350ଟା ଚାଷୀମାନଙ୍କର ଜମିନେ ନଲକୁଆଁ ଖୋଲା, ମଣ୍ଡିନେ ବ୍ୟାପକ ଦୁର୍ନୀତି, ଚାଷୀମାନଙ୍କର ଧାନ କଟନୀ ଛଟନୀ ବନ୍ଦ, ରୁଷିଗାଁନେ 850 ଜଣ ନିବାସୀ ସଫା ପାଏନ୍ ଦେବାର, ପ୍ରଶାସନ ଟାଲଟୋଲ ନୀତି ବିରୁଦ୍ଧନେ ଆଦିବାସୀ କଲ୍ୟାଣ ସଂଘର ବିରୋଧ କରିଛନ୍। ଇ ଆନ୍ଦୋଳନରେ ଆଦିବାସୀ କଲ୍ୟାଣ ସଂଘ ଆଡ଼ୁ ଭାନୁପ୍ରତାପ ସିଂ ମାଝୀ, ସମ୍ପାଦକ ବାଲକୃଷ୍ଣ ଶବର, ହୋମ ସିଂ ମାଝୀ, 100ନୁ ଅଧିକା ଆଦିବାସୀ ଆରୁ ଲୋକମାନେ ଯୋଗ ଦେଇଥିଲେ। ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।